ନମସ୍ତେ, ମୁଁ ରଞ୍ଜନ କୁମାର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର ଚତୁର୍ଥ ଅଧ୍ୟାୟକୁ। କଥାଟିଏ ଜୀବନ ବଦଳାଇ ପାରେ। କଥାଟିଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହେଉ। କ'ଣ ହେଇଛି, ମହାରାଷ୍ଟ୍ରରେ ଗୋଟେ ବଡ଼ ସର୍କସ୍ ଥିଲା, the Great Indian Mumbai Circus. ସେ ସର୍କସ୍ର ଚାହିଦା ବି ଥିଲେ, ବହୁତ ଲୋକ ଯାଉଥିଲେ, ବହୁତ ପଶୁପକ୍ଷୀ ଥିଲେ, ବହୁତ ଲୋକ ଦେଖୁଥିଲେ। କାଳକ୍ରମେ କ'ଣ ହେଲା, ଧୀରେ ଧୀରେ ବଜାରରେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ, ବିଭିନ୍ନ ପ୍ରକାର ୟୁଟ୍ୟୁବ୍, ଏସବୁ ଗୁଡ଼ା ଡିସ୍କଭରି ଏଗୁଡ଼ା ସବୁ ବଢ଼ିଲା ପରେ ସେ ସର୍କସ୍ର ଚାହିଦା ଧୀରେ ଧୀରେ କମିବା ପାଇଁ ଲାଗିଲା। ସର୍କସ୍କୁ ଆଉ ଲୋକ ଗଲେନି, ସର୍କସ୍ରେ ଆଉ କିଛି ଲୋକ ଦେଖିଲେନି। ତ ସର୍କସ୍ର ଲସେସ୍ ହେଲା। ସର୍କସ୍ ଲସ୍ରେ ବହୁତ ଦିନ ଚାଲିଲା। ସର୍କସ୍ ଲସ୍ରେ ଚାଲିଲା ପରେ ସେ ସର୍କସ୍ର ଯିଏ ମାଲିକ ଥିଲେ, ସେ ଚିନ୍ତା କଲେ ସର୍କସ୍କୁ ବନ୍ଦ କରିଦେବା। ତ କ'ଣ କଲେ, ସର୍କସ୍ରେ ଗୋଟେ ଗୋଟେ ଜିନିଷ ବିକାବିକି ଆରମ୍ଭ କଲେ। ଆଉ ସର୍କସ୍ରେ ଯେତେ ସବୁ ପଶୁ ପକ୍ଷୀ, ବାଘ, ଭାଲୁ, ହାତୀ ସବୁ ଯାହା ଥିଲେ, ସେଗୁଡ଼ାକୁ ନେଇ ଜଙ୍ଗଲରେ ଛାଡ଼ିଦେଲେ। ଜଙ୍ଗଲରେ ଛାଡ଼ିବାର କିଛି ଦିନ ପରେ ଖବର ଆସିଲା ଯେ ଯେଉଁ ତିନିଟି ବାଘକୁ କିଛି ଜଙ୍ଗଲୀ କୁକୁରମାନେ ଶିକାର କରିଦେଇଛନ୍ତି। ପୁରା ମାନେ ଚାରିଆଡ଼େ ଗୋଟେ ହଇଚଇ ସୃଷ୍ଟି ହେଲା। ଇଏ କେମିତି ସମ୍ଭବ ହେଲା, ବାଘକୁ କୁକୁରମାନେ କେମିତି ଶିକାର କରିଦେଲେ? ମାନେ କଥା ଯାଇକି ପହଞ୍ଚିଲା ବୈଜ୍ଞାନିକମାନଙ୍କ ପାଖରେ। ବୈଜ୍ଞାନିକମାନେ ମଧ୍ୟ ରିସର୍ଚ୍ଚ କଲେ, ଆରେ ଇଏ ତ ଅସମ୍ଭବ ଜିନିଷ, ବାଘକୁ କେମିତି ଜଙ୍ଗଲୀ କୁକୁରମାନେ ଶିକାର କଲେ? ସେ ବହୁତ ରିସର୍ଚ୍ଚ କଲେ, କେଉଁଠିର ବାଘ, କ'ଣ ହେଇଛି, ସବୁ ଖୋଜି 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 ଗଲା ପରେ ସେମାନେ ପାଇଲେ ଯେ ସେ ବାଘ ଗୁଡ଼ାକ ସର୍କସରୁ ଆସିଥିଲେ ଆଉ ସେମାନଙ୍କୁ ଜଙ୍ଗଲୀ କୁକୁରମାନେ ଶିକାର କରିଦେଇଛନ୍ତି। ସେ ରିସର୍ଚ୍ଚ କଲା ପରେ ଜାଣିବାକୁ ପାଇଲେ, ସେଇ ଯେଉଁ ବାଘମାନେ ଥିଲେ ସେମାନେ ପିଲାବେଳୁ ହିଁ ସର୍କସରେ ଥିଲେ। ସେମାନଙ୍କୁ ଶିକାର କରିବା ପାଇଁ ଛଡ଼ା ହେଉନଥିଲା। ସେମାନଙ୍କୁ ଜେଲ୍ ଖାନା ଭିତରେ ବା ବନ୍ଦୀ କୋଠରୀ ଭିତରେ ରହି ସେମାନଙ୍କୁ ଫିଡ଼ିଂ କରାଯାଉଥିଲା। ତ ସେହି ମାଂସ ଖାଇ ଖାଇ ସେମାନେ ନିଜର ଶିକାର କରିବା ପ୍ରବୃତ୍ତି ଭୁଲି ଯାଇଥିଲେ, ଯାହାଫଳରେ ସେମାନେ ଛାର ଜଙ୍ଗଲୀ କୁକୁରମାନଙ୍କ ହାତରେ ଶିକାର ହେଇଗଲେ। ଆଜ୍ଞା, ଇଏ ତ ଥିଲା ସର୍କସର କଥା। ଆପଣମାନେ ଭାବନ୍ତୁ, ଆମ ସମାଜରେ ମଧ୍ୟ ଏମିତି କିଛି ସର୍କସର ବାଘ ତିଆରି ହେଉଛନ୍ତି। ପଚାରିବେ କେମିତି? ଦେଖନ୍ତୁ, ଆପଣଙ୍କ ପିଲାକୁ ଆପଣ ପାଠ ପଢ଼େଇଲେ, ସେ ପାଠ ପଢ଼ିଲା, ଭଲ ପାଠ ପଢ଼ିଲା, ଭଲ ତାର ଏକାଡେମିକ୍ କ୍ୱାଲିଫିକେସନ୍ ମଧ୍ୟ ସରିଲା। ସରିଲା ପରେ ଧରନ୍ତୁ ଚାକିରି ମିଳିଲାନି, ସେ କରିବ କ'ଣ? ଚିନ୍ତା କରୁଛନ୍ତି ଆପଣମାନେ? ଗୋଟିଏ ପିଲା ଭିତରେ ଅସୀମିତ ସମ୍ଭାବନା ଅଛି। ଗୋଟିଏ ପିଲା ଚାହିଁଲେ ବହୁତ କିଛି କରିପାରିବ। ଗୋଟିଏ ପିଲା ଭଲ ସିଙ୍ଗର ହେଇପାରେ, ଗୋଟିଏ ପିଲା ଭଲ ଡ୍ୟାନ୍ସର ହେଇପାରେ, ଗୋଟିଏ ପିଲା ଭଲ ଆକ୍ଟର ହେଇପାରେ, ଗୋଟିଏ ପିଲା ଭଲ ସ୍ପୋର୍ଟସ୍ ପର୍ସନ୍ ହେଇକି ନିଜର ଦେଶ ପାଇଁ ଅଲମ୍ପିକ୍ ମେଡ଼ାଲ ମଧ୍ୟ ଆଣିପାରେ, ସିଏ ଭଲ ଡିଜାଇନର ହେଇପାରେ। ଏମିତି ଅସୀମିତ ସମ୍ଭାବନା ଅଛି। କିନ୍ତୁ ଆମେ ସବୁ ଅଭିଭାବକମାନେ ସେ ସମ୍ଭାବନାକୁ ବିକାଶ କରିବା ଦିଗରେ ଗୁରୁତ୍ୱ ଦେଉନାହାନ୍ତି। ଆମକୁ ଦରକାର କେବଳ ପରସେଣ୍ଟେଜ ଆଣୁଥିବା ବାଘ। ପାଠ ପଢ଼େ, ପାଠ ପଢ଼େ, ପାଠ ପଢ଼େ, ପାଠ ପଢ଼ ଆଜ୍ଞା, ଠିକ୍ ଅଛି। ପାଠରେ ଯେଉଁ ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଜୀବନର କେଉଁ କ୍ଷେତ୍ରରେ କାମ ଅଛି? ସାଇନ୍ ଥିଟା, କସ୍ ଥିଟା, ଏଇଟାର ଆବଶ୍ୟକ କ'ଣ? ପାଠ ପଢ଼ିବା ଠିକ୍ ଅଛି, ପାଠ ପଢ଼ିଲେ ଆମର ଇଣ୍ଟେଲେକ୍ଟ ବଢ଼ିବ, ନୋ ଡାଉଟ୍। କିନ୍ତୁ ପାଠ ପଢ଼ିବା ସହିତ ଗୁଡ଼ାଏ ଜିନିଷ ଅଛି, ଗୁଡ଼ାଏ ସମ୍ଭାବନା ଅଛି, ଯେଉଁ ସମ୍ଭାବନାକୁ ବିକାଶ କରିବା ଦିଗରେ ଅଭିଭାବକମାନେ ପ୍ରୟାସ କରିବା କଥା। ଅଭିଭାବକମାନେ କେବଳ ସେମାନଙ୍କୁ ସୀମିତ ସମ୍ଭାବନା ରଖିଦେଉଛନ୍ତି, କେବଳ ପାଠ, ପାଠ, ପାଠ। ଠିକ୍ ଅଛି, ପାଠ ପଢ଼ିବା ଦରକାର, କିନ୍ତୁ ତା ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଶକ୍ତି, ତା ଭିତରେ ଥିବା ଯେଉଁ ଅନ୍ତର୍ନିହିତ କଳା, ସେ ଦିଗରେ ଯଦି ବିକାଶ କରିଥାନ୍ତେ, ତାହେଲେ ତାର ଯଦି ପାଠପଢ଼ା ବି ସରିଲା, ଚାକିରି ବି କଲାନି, ହୁଏତ ସେ କେଉଁଠି ଗିଟାର ବଜେଇକି ପଇସା କମେଇଥାନ୍ତା, ହୁଏତ କେଉଁଠି ସେ ଗୀତ ଗାଇକି ମଧ୍ୟ ସଫଳତାର ଶୀର୍ଷକୁ ଛୁଇଁ ପାରିଥାନ୍ତା, ହୁଏତ କେଉଁଠି ସେ ଆକ୍ଟିଂ କରିକି ମଧ୍ୟ ଜୀବନ ଗୁଜୁରାଣ ମେଣ୍ଟାଇ ପାରିଥାନ୍ତା। ତ ସମସ୍ତଙ୍କର ଏଇ ପ୍ରୟାସ ରହିବା ଦରକାର, କେବଳ ସର୍କସର ବାଘ ତିଆରି କରନ୍ତୁନି। ଯେମିତି ବାଘ ତାର ଶିକାର କରିବା ପ୍ରବୃତ୍ତି ଦ୍ୱାରା ସବୁକିଛି କରିପାରୁଛି, ସେମିତି ପିଲାମାନଙ୍କୁ ସବୁ ପ୍ରକାର ଫ୍ରିଡ଼ମ୍ ଦିଅନ୍ତୁ, ପିଲାକୁ ସବୁ ପ୍ରକାର ସମ୍ଭାବନାକୁ ବିକାଶ କରିବା ଦିଗରେ ଗୁରୁତ୍ୱ ଦିଅନ୍ତୁ। ପିଲାଙ୍କୁ ମୁଁ କହୁନି ପାଠ ପଢ଼ାନ୍ତୁ ନାହିଁ କିମ୍ବା ସେମାନଙ୍କୁ ଧ୍ୟାନ ଦିଅନ୍ତୁ ନାହିଁ। ପିଲାଙ୍କୁ ପାଠ ପଢ଼ାନ୍ତୁ, ସେମାନଙ୍କୁ ଧ୍ୟାନ ବି ଦିଅନ୍ତୁ, କିନ୍ତୁ ସେମାନଙ୍କୁ ସବୁ ପ୍ରକାର ଫ୍ରିଡ଼ମ୍ ଦିଅନ୍ତୁ, ସ୍ୱାଧୀନତା ଦିଅନ୍ତୁ। ସେ ସ୍ୱାଧୀନତା ନ ପାଇଲେ ସେମାନଙ୍କ ଭିତରେ ଥିବା ସେଇ ଅନ୍ତର୍ନିହିତ ଶକ୍ତି, ସେଇ ଅନ୍ତର୍ନିହିତ କଳା ବିକାଶ ହେଇପାରୁନି। ତ ସେମାନଙ୍କୁ ସମସ୍ତେ ନଜର ରଖନ୍ତୁ ଓ ସେମାନଙ୍କୁ ସ୍ୱାଧୀନତା ଦିଅନ୍ତୁ। ସେମାନଙ୍କର ଭିତରେ ଥିବା ସମସ୍ତ ଅନ୍ତର୍ନିହିତ ଶକ୍ତିକୁ ବିକାଶ କରିବା ଦିଗରେ ଯଦି ଅଭିଭାବକମାନେ ମନ ଦେବେ, ତାହେଲେ ବହୁତ କିଛି ଚେଞ୍ଜେସ୍ ଆସିବ, ବହୁତ କିଛି ପରିବର୍ତ୍ତନ ଆସିବ, ସମସ୍ତେ ସମ୍ଭାବନାର ଶୀର୍ଷତାକୁ ଛୁଇଁ ପାରିବେ। ଧନ୍ୟବାଦ। ଯଦି ଆଜି ଆପଣମାନଙ୍କୁ ଏ କଥାଟିଏ ସିରିଜ୍ରେ ଭଲ ଲାଗୁଛି, ତାହେଲେ ଅଧିକରୁ ଅଧିକ ଲୋକଙ୍କ ପାଖକୁ ପଠାନ୍ତୁ, ସେୟାର କରନ୍ତୁ। ନମସ୍ତେ, ଭଲରେ ଥାଅ ସମସ୍ତେ।